ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆ 13 ମାସ ଯାଏଁ ଯିବନି ଏହି ଦେଶ। ବଡ଼ ସିରିଜକୁ ସ୍ଥଗିତ ରଖିଲା ବିସିସିଆଇ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ବାଂଲାଦେଶ ଗସ୍ତ ଅଫିସିଆଲ ଭାବେ ସ୍ଥଗିତ ହୋଇଛି। ଭାରତୀୟ ଟିମକୁ ଅଗଷ୍ଟ ମାସରେ ଦିନିକିଆ ଏବଂ ଟି-20 ସିରିଜ ପାଇଁ ବାଂଲାଦେଶ ଗସ୍ତ କରିବାକୁ ଥିଲା। ହେଲେ ବର୍ତ୍ତମାନ ଏହି ସିରିଜକୁ 13 ମାସ ପାଇଁ ସ୍ଥଗିତ କରାଯାଇଛି। ଭାରତୀୟ କ୍ରିକେଟ ବୋର୍ଡ ଶନିବାର ଦିନ 5 ଜୁଲାଇରେ ଏହାର ଘୋଷଣା କରିଛି ଏବଂ କହିଛି ଯେ ବାଂଲାଦେଶ କ୍ରିକେଟ ବୋର୍ଡ ସହ ମିଶି ଏହି ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ଶନିବାର ଦିନ ଏକ ପ୍ରେସ ରିଲିଜରେ କହିଛି ଯେ ଦୁଇ କ୍ରିକେଟ ବୋର୍ଡ ନିଜ ନିଜ ସହମତିରେ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଅନୁଯାୟୀ ତିନି ୱାନଡେ ଏବଂ ତିନୋଟି ଟି-20 ମ୍ୟାଚର ସିରିଜ ପାଇଁ ଟିମ୍ ଇଣ୍ଡିଆକୁ ବାଂଲାଦେଶ ସମୟରେ କରିବାକୁ ଥିଲା। ହେଲେ ବର୍ତ୍ତମାନ ଏହି ସିରିଜ ଅଗଷ୍ଟ 2025 ବଦଳରେ 2026ରେ ଖେଳାଯିବ। ଦୁଇ କ୍ରିକେଟ ଟିମ୍ ଆନ୍ତର୍ଜାତୀୟ କ୍ରିକେଟ ସେଡ୍ୟୁଲକୁ ଏହି ନିଷ୍ପତ୍ତି ବିଷୟରେ କୁହାଯାଇଛି। ପ୍ରେସ ରିଲିଜରେ କୁହାଯାଇଛି ଯେ ସିରିଜର ନୂଆ ସେଡ୍ୟୁଲରେ ଘୋଷଣା ସଠିକ ସମୟରେ କରାଯିବ।